ଜନତା ପାର୍ଟିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲେ 15 ଜିଲ୍ଲା ପରିଷଦ ସଦସ୍ୟ। 2017 ଜିଲ୍ଲା ପରିଷଦ ନିର୍ବାଚନରେ ମୋଟ 56ଟି ଆସନରୁ 49ଟି ଆସନ ଦଖଲ କରିଥିଲା ବିଜେପି। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ମନମୁଖୀ କାରବାର, ତାଲିବାନୀ ଶାସନ, ସ୍ୱେଚ୍ଛାଚାରିତା, ଉନ୍ନୟନ କାର୍ଯ୍ୟ ବାବଦକୁ ଜିଲ୍ଲା ପରିଷଦକୁ ଆସୁଥିବା ଅର୍ଥ ବଣ୍ଟନରେ ପାତର ଅନ୍ତର, ଦଳୀୟ ନେତାଙ୍କ ଜିଲ୍ଲା ପରିଷଦରେ ଅଯଥା ହସ୍ତକ୍ଷେପ ନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ହତୋତ୍ସାହିତ କରିଆସୁଥିଲା। ଏ ବାବଦରେ ବିଜେପିର ରାଜ୍ୟସ୍ତରୀୟ ଶୀର୍ଷ ନେତାମାନେ ଜାଣି ନୀରବ ରହି ଜିଲ୍ଲାସ୍ତରୀୟ ନେତାଙ୍କର ଦୁର୍ନୀତିକୁ ପ୍ରଶ୍ରୟ ଦେବା ସହିତ ସ୍ୱାଧୀନତାର ମତବ୍ୟକ୍ତକୁ ହତ୍ୟା କରି ଚୁପ୍ ରହିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଦଳ ଛାଡ଼ିଥିବା ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା।
ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଆଜି ନୁହେଁ, ବହୁତ ଥର ଏଇଭଳିଆ ଆମକୁ ଆଚରଣ କରିଛନ୍ତି ଏବଂ ଆମକୁ ସବୁବେଳେ ସିଏ ଆମର ଅଭିଯୋଗକୁ ସିଏ କେବେ ବି ବିଚାରକୁ ନେଇନାହାନ୍ତି ଏବଂ ସିଏ ସବୁବେଳେ କ'ଣ ଭାବନ୍ତି, ସେ ନିଜ ମନମୁଖୀ ହିସାବରେ ଚାଲିଛନ୍ତି। ଆମେ ଯେତେବେଳେ ଅଭିଯୋଗ କରିଛୁ, ଆମକୁ ସବୁବେଳେ ସେ ବରଖାସ୍ତ କରିଛନ୍ତି ବି ଆଉ ଆମର ବିଚାରକୁ ନେଇନାହାନ୍ତି। ତେଣୁ ଆମେ ବହୁତ ଦୁଃଖିତ ଯେ ପ୍ରତି ମୁହୂର୍ତ୍ତରେ ଆମେ ଯେତେବେଳେ ଜଣାଉଛୁ, ଯଦି ଆମେ ରାଜ୍ୟ ସଭାପତିକୁ ଜଣାଉଛୁ, ତାହା ବି ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଆମେ 5 ବର୍ଷ ନିର୍ବାଚିତ ହେଲା ପରେ ମଧ୍ୟ ଆମର ଆଜି ଭାରତୀୟ ଜନତା ପାର୍ଟିରେ ଯେଭଳି ଆମକୁ ତଳିତଳାନ୍ତ କରିଛନ୍ତି, ଏମାନେ ଯେଭଳି ଅଣଦେଖା କରିଛନ୍ତି, ସେଇଥିପାଇଁ ଆମେ ଆଜି ଘୋର ଦୁଃଖିତ ଏବଂ ସେଇଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟିରୁ ଆମେ ଇସ୍ତଫା ଦେବା ପାଇଁ ଦୃଢ଼ ଭାବରେ ସଂକଳ୍ପ ନେଇକି ଆମେ ଇସ୍ତଫା ଦେଉଛୁ ଯେ ଆମେ ଭାରତୀୟ ଜନତା ପାର୍ଟି ଆଜି ପାଖରୁ ଛାଡ଼ିଲୁ। ଏମିତି କହିବା ପାଇଁ ଗଲେ ତ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନିର୍ବାଚିତ ହେଇଥିଲୁ, 5 ବର୍ଷ ପୁରିଲାଣି। ଭାରତୀୟ ଜନତା ପାର୍ଟିର କୌଣସି ଆମର ଉଚ୍ଚ ପଦସ୍ଥ ବା ଆମର ବ୍ଲକଠୁ ଆରମ୍ଭ କରି ରାଜ୍ୟ ସଭାପତି ପର୍ଯ୍ୟନ୍ତ ଆମର କୌଣସି ଦିନ ଆମ ଭଲମନ୍ଦ କଥା ବୁଝିନାହାନ୍ତି। ସେଇଥିପାଇଁ ଆମେ 5 ବର୍ଷ ଧରି ଘୋର ଆମେ ଆଉ ଦୁଃଖରେ ଥିଲୁ ଏବଂ ଆଜି ବି ଏଇଭଳି ପରିସ୍ଥିତି ସୃଷ୍ଟି କଲେ ଯେ ଆମର ଜିଲ୍ଲା ମିଟିଂ ଚାଲିଥିଲା, 11ତମ ବୈଠକ ଚାଲିଥିଲା ଏବଂ ଅଧାରୁ ସେ ଉଠିକି ପଳେଇଲେ। ଆଜି ଜିଲ୍ଲା ପରିଷଦ ଆମର ବୈଠକ ପୋଷ୍ଟପୋଣ୍ଡ, ପୁଣି ଥରେ ହେବ। ଆଜ୍ଞା, 5 ବର୍ଷ ପୁରିଗଲାଣି, ଆଉ କେବେ ଆମର ଆଉ ପୁଣି ବୈଠକ ହେବ? ଆଜି ଆମେ ଭାବିଥିଲୁ ଯେ ଆମେ ସୁରୁଖୁରୁରେ ଜିଲ୍ଲା ପରିଷଦର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା। ଆଜି ଆମେ ଶେଷ ଦୁଃଖ ଆମେ ଜଣାଇବା ପାଇଁ ଚାହୁଁଥିଲୁ, ଆମର ଯେଉଁ ମନରେ କୋହ ଥିଲା, କିନ୍ତୁ ଆଜି ସିଏ ସେଇକୁ ବେଖାତିର କରିକି ଆମକୁ ଏଭଳିଆ ଏମିତି ତ ଅବହେଳା କରିଛନ୍ତି ଏବଂ ବେଖାତିର କରିକି ଚାଲିଗଲେ। ଆମେ ଭାବିଥିଲୁ ଯେ ବସି ରହିବା, ଆମେ ଏଠି ଆଉ ପୁଣି ଥରେ ଆମେ ଆଲୋଚନା କରିବା, କିନ୍ତୁ ସିଏ ଅଧାରୁ ଚାଲିଗଲେ। ଏଇଭଳିଆ ଯେଉଁ ଆମକୁ ଭାରତୀୟ ଜନତା ପାର୍ଟି ତରଫରୁ ଯଦି ଆମେ ନିର୍ବାଚିତ ହେଇଥିଲୁ, ଏଇଭଳିଆ ଯଦି ଆମକୁ ପାର୍ଟିରେ ଅଣଦେଖା କରାଯାଏ, ଏଭଳିଆ ଆମକୁ ଯଦି ବ୍ୟବହାର କରାଯାଏ, ତାହେଲେ ଆମେ କେମିତି ଭାରତୀୟ ଜନତା ପାର୍ଟିରେ ରହିବୁ? ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଆଜିଠାରୁ ଭାରତୀୟ ଜନତା ପାର୍ଟିର ସଭ୍ୟ ପଦରୁ ଇସ୍ତଫା ଦେଉଛୁ।
ପୂର୍ତ୍ତି, ମୁଁ କରଞ୍ଜିଆ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି ଆଜି 11ତମ ଆମର ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହେଇଥିଲା। ଆଜି ଏତେ ସୁରୁଖୁରୁରେ ଚାଲିଥିଲା, ବହୁତ ସୁନ୍ଦର ଆମର ଆଜି ଜିଲ୍ଲା ପରିଷଦ ବୈଠକ ଚାଲୁଥିଲା। କିନ୍ତୁ ଆମର ଜଣେ ତାଲିବାନ ଶାସନ ଗାଦିରେ ବସିଥିବା ଭଳିଆ ଗୋଟେ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଅଛନ୍ତି, ଯିଏ ଅଧ୍ୟକ୍ଷା, ସିଏ ଆଜି ନିଜର ବ୍ୟକ୍ତିଗତ କାରଣକୁ ନେଇକି ବାତିଲ କରିକିନି ମନ ଇଚ୍ଛା ଚାଲିଯିବାକୁ ବସିଲା। ଆମେ ବିରୋଧ କଲୁ। ବିଭିନ୍ନ ସମସ୍ୟାକୁ ନେଇକି ଆସିଛୁ ଆମେ ଗାଁ ଗହଳିରୁ, ଆମକୁ ଜନତା ନେତା ଭାବରେ ବାଛିଛନ୍ତି, କିଛି ସମସ୍ୟା ଏଇଠି ଉପସ୍ଥାପନ କରିବା କଥା। ଦୀର୍ଘ ବର୍ଷେ ପରେ ଆଜି ଜିଲ୍ଲା ପରିଷଦ ବୈଠକ ହେଉଛି, ଆମକୁ କମ୍ ସେ କମ୍ 5 ଜଣ ଭାବରେ ଆମର ମତ ବ୍ୟକ୍ତ କରିବାର ସୁଯୋଗ ପାଇଛୁ। କିନ୍ତୁ ଖାତିର ନ କରିକି ଯେଉଁଭଳି ଭାବରେ ଆଜି ପୋଷ୍ଟପୋଣ୍ଡ କଲେ ଆଜିକାର ଜିଲ୍ଲା ପରିଷଦ ବୈଠକକୁ, ସେଟା ପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଗୋଟେ ଶୃଙ୍ଖଳିତ ଦଳ ଭାରତୀୟ ଜନତା ପାର୍ଟି ଦଳରୁ ଆମେ ପ୍ରତିନିଧିତ୍ୱ କରୁଥିବାରୁ ଆମକୁ ଗର୍ବ ଲାଗେ, କିନ୍ତୁ ଜଣେ ଏଇଭଳି ଅହଙ୍କାରୀ ଜଣେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିର ମୁଖିଆ ଏଇଭଳି ଯଦି ଆମକୁ ଆଚରଣ କରେ, ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆଜି ଆମର ମନ ବହୁତ ଦୁଃଖ। ସେଇଥିପାଇଁ ଆମେ ଓଡ଼ିଶାର ଯିଏ ରାଜ୍ୟ ସଭାପତି ଅଛନ୍ତି ସମୀର ମହାନ୍ତିଜୀଙ୍କୁ ଆମେ ଦରଖାସ୍ତ ଦେଉଛୁ ଯେ ଆଜି ଆମର ଭାରତୀୟ ଜନତା ପାର୍ଟିରୁ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଉଛୁ। ହାରାହାରି ଆମେ 15-16 ଜଣ ଅଛୁ।
ଏଥିସହିତ ଆଜି ଚାଲିଥିବା 11ତମ ଜିଲ୍ଲା ପରିଷଦ ବୈଠକରେ ବୈଠକ ଶେଷ ହେବା ପୂର୍ବରୁ ଆସନ ଛାଡ଼ି କାର୍ଯ୍ୟବ୍ୟସ୍ତତା ଦେଖାଇ ପଳାଇଥିଲେ ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସେପଟେ ବିଗତ 5 ବର୍ଷ ମଧ୍ୟରେ ଦଳ ତରଫରୁ ଜିଲ୍ଲା ପ୍ରତି କୌଣସି ଏକ ବାସ୍ତବବାଦୀ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇ ନଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଏବଂ ସଦସ୍ୟା। ଜିଲ୍ଲାର ଏକମାତ୍ର ଲୋକସଭା ପ୍ରାର୍ଥୀଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରତି ଉଦାସୀନତା ତଥା 6 ଜଣ ନିର୍ବାଚିତ ବିଧାୟକଙ୍କ ସହିତ ମତାନ୍ତର ଦଳକୁ ତଳିତଳାନ୍ତ କରିଦେଇଥିବା ବିଜେପି ଛାଡ଼ିଥିବା ଜିଲ୍ଲା ପରିଷଦର ସଦସ୍ୟମାନେ ନିଜ ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିବା ସିଧାସଳଖ ପ୍ରତିକ୍ରିୟା ଦେଇ କହିଛନ୍ତି। ଶେଷରେ ବିଜେପି ଦଳର ପ୍ରାଥମିକ ସଦସ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ପଦରୁ ଇସ୍ତଫା ଦେଇଥିବା ନେଇ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଲିଖିତ ଇସ୍ତଫାପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।